ଟାଙ୍ଗୀ ଥାନା ପଣସପୁରପାଟଣାର ଯେଉଁ ଘଟଣା ଘଟିଥିଲା ଏବଂ ଗୋଟେ ଯୁବକକୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଅଭିଯୋଗ ଆଣିଥିଲେ, ଇଏ ପାଖାପାଖି 2.5 ମାସ ବିତିଗଲାଣି ଏବଂ ଯିଏ ଆଇଆଇସି ରହିଛନ୍ତି 302ରେ ସଙ୍ଗୀନ ଦଫା ମଧ୍ୟ ଲାଗିଛି, କିନ୍ତୁ ଯେଉଁ 5 ଜଣଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି, ପୋଲିସ ଏପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରିନି ଏବଂ ଗୋଟେ ପଟେ ତଦନ୍ତ କରୁଛି। ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଖୋର୍ଦ୍ଧା ଏସ୍ପିଙ୍କ ଅଫିସରେ ଅଛି। ଆପଣ ପୁରା ଏଇ ତାଜା ଚିତ୍ର ଦେଖୁଛନ୍ତି। ଖୋର୍ଦ୍ଧାର ଏସ୍ପି ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ସେ କହିଛନ୍ତି କି ତଦନ୍ତ ଚାଲିଛି, ଆଉ ଯେଉଁ ସବୁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁ ଅଭିଯୁକ୍ତଙ୍କ ନାଁରେ ସଙ୍ଗୀନ ଦଫା ଲାଗିଛି, 302 ଦଫା ଲାଗିଛି, ତାଙ୍କୁ ଲାଏ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯିବ ଏବଂ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଛି, ସେ ପୋଷ୍ଟମର୍ଟମ୍ ରିପୋର୍ଟର ପଛରେ କେତେ ସତ୍ୟତା ଅଛି, ତାକୁ ମଧ୍ୟ ଉପଯୁକ୍ତ ତଦନ୍ତ କରାଯିବ ବୋଲି ବର୍ତ୍ତମାନ ଏସ୍ପି ସୂଚନା ଦେଇଛନ୍ତି। କିନ୍ତୁ ବାସ୍ତବ କଥା ହେଲା, ଏତେ ବଡ଼ ଘଟଣା ଘଟିଲା ପରେ କେଉଁଠି ନା କେଉଁଠି ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ରହିଛି, ତା ଉପରେ ମଧ୍ୟ ଅଙ୍ଗୁଳି ଉଠାଇବା ସ୍ୱାଭାବିକ ଏବଂ ତା ଭିତରେ ମଧ୍ୟ ସନ୍ଦେହ ଘେରରେ ବର୍ତ୍ତମାନ ପରିବାର ଲୋକେ ବାରମ୍ବାର ଅଭିଯୋଗ ଆଣୁଛନ୍ତି କି ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି, ସଂଘବଦ୍ଧ ଭାବେ ହତ୍ୟା କରାଯାଇଛି। ଏଇଠି ଆଉ ଗୋଟେ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଡକ୍ଟରଙ୍କ ସହିତ ପୋଷ୍ଟମର୍ଟମ୍ ରିପୋର୍ଟ ସମୟରେ ଡକ୍ଟରଙ୍କ ସହିତ ପରିବାର ଲୋକେ ଅଡ଼ିଓ କଲ୍ରେ ବାର୍ତ୍ତାଳାପ କରିଛନ୍ତି, ଅଡ଼ିଓ କଲ୍ରେ କଥା ହେଇଛନ୍ତି ଏବଂ ଡକ୍ଟର ଥରେ ନୁହଁ, ଦୁଇ ଦୁଇ ଥର କହିଛି କି ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ମୁଁ କରୁଛି ଏବଂ ସଂଘବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି ବୋଲି ମୁଁ ଲେଖିକି ଦେଇଛି। ଇଏ ମଧ୍ୟ ଦୁଇଥର ଅଡ଼ିଓ କଲ୍ରେ କହିଛନ୍ତି। ଯେତେବେଳେ ଯାହାକୁ ହତ୍ୟା କରାଯାଇଛି ବୋଲି ଯେଉଁ ଆଲୋଚନା କରାଯାଉଛି, ତାଙ୍କର ଯିଏ ମା ଅଛନ୍ତି, ମା ସିଧାସଳଖ ଖୋର୍ଦ୍ଧାର ଯିଏ ଡକ୍ଟର ରହିଛନ୍ତି, ଯିଏ ପୋଷ୍ଟମର୍ଟମ୍ କରୁଥିଲେ ଏବଂ ଯିଏ ତଦନ୍ତରେ ଥିଲେ, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି କି ମୁଁ ନିଜେ ଜାଣିଛି ଏବଂ ଲେଖିକି ଦେଇଛି କି ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା, ସେଥିପାଇଁ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ଡକ୍ଟର ଗୋଟେ ପଟେ କହିଛନ୍ତି। କିନ୍ତୁ ଏସ୍ପିଙ୍କ ସହିତ ଏଇ କଥା ମଧ୍ୟ ଯେତେବେଳେ ଆଲୋଚନା କରାଯାଇଥିଲା, ଏସ୍ପି କହିବା କଥା କି ଲ ଅନୁସାରେ ଯଦି ଅଡ଼ିଓ କଲ୍ ରହିଛି, ଗୋଟେ ପଟେ ଡକ୍ଟର ଯଦି ଅଡ଼ିଓ କଲ୍ରେ କହୁଛନ୍ତି କି ମୁଁ ନିଜେ ଲେଖିକି ଦେଇଛି କି ତାଙ୍କୁ ସମସ୍ତେ ମିଶିକି ମାରିଛନ୍ତି ବୋଲି, କିନ୍ତୁ ଗୋଟେ ପଟେ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ଆସୁଛି, କୌଣସି ଇଞ୍ଜୁରି ନାହିଁ, ପୁରା ନର୍ମାଲ ରିପୋର୍ଟ ଆସିଛି। ତ ଏଇଠି ପ୍ରଶ୍ନ ଉଠୁଛି, କେଉଁଠି ନା କେଉଁଠି କୁହାଯାଇପାରିବ କିଛି ପଲିଟିକାଲ ପ୍ରେସର ହେଉ କି କିଛି ଉପର ଲେବୁଲ ସେମିତି କିଛି ତାଙ୍କୁ ପ୍ରେସର ରହିଛି କି, ଇଏ ମଧ୍ୟ ପ୍ରଶ୍ନ କରାଯାଇପାରିବ। କାରଣ ଏଠି ଦୁଇ ଦୁଇଟା କଥା ଆସୁଛି ଏବଂ ସବୁ କଥାକୁ ଦେଖିଲା ଭିତରେ କେଉଁଠି ନା କେଉଁଠି ସନ୍ଦେହ ଘେରରେ ରହିଛି ବାସ୍ତବରେ ଘଟଣା ଘଟିଥିଲା କ'ଣ। ଆଉ ଗୋଟେ ଆପଣଙ୍କୁ ଆମେ ବାରମ୍ବାର ଯେତେବେଳେ ଏଇ କଥାକୁ ଆମେ ଦେଖାଉଛୁ, ଆପଣ ଦେଖିଥିବେ ଯେତେବେଳେ 5 ଜଣ 6 ଜଣ ଗୋଟେ ସାଙ୍ଗସାଥି ହେଇକି ରହିଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ହୁଏତ କିଛି ଘଟଣାକୁ ନେଇକି ଯୁକ୍ତିତର୍କ ହେଇଥାଇପାରେ ଏବଂ ପରବର୍ତ୍ତୀ ସମୟରେ କିଛି ଘଟଣା ଘଟିକି ଏଭଳି କାଣ୍ଡ ଘଟିଲା। ଯଦି ଘଟିଲା, ତାପରେ ସେଇ ସ୍ପଟରେ ଯେଉଁମାନେ ଅଛନ୍ତି ସାଙ୍ଗସାଥିମାନେ, ଯଦି ଗୋଟିଏ ସାଙ୍ଗସାଥିରୁ ତାଙ୍କର କୌଣସି ଅଘଟଣ ଯୋଗୁଁ କୂଅରେ ଚୁଆରେ ପଡ଼ିଗଲା କି କେଉଁଠି ବାଡ଼େଇ ହେଇକି ପଡ଼ିଗଲା, ତ ସମସ୍ତଙ୍କର କର୍ତ୍ତବ୍ୟ ଅଛି କି ସେଇ ସାଙ୍ଗକୁ ଯାଇକି ଦେଖିବେ, ତାଙ୍କୁ ଖୋଜିବେ ଏବଂ ଏଇ ଇଏ ଗୋଟେ ଲଜିକାଲି କଥା ରହିବା ଦରକାର। କିନ୍ତୁ ଘଟଣା ଯେତେବେଳେ ଘଟିଲା 22 ତାରିଖରେ, ପରବର୍ତ୍ତୀ ସମୟରେ କୌଣସି ସାଙ୍ଗସାଥି ଆସିନାହାନ୍ତି, କୌଣସି ସାଙ୍ଗସାଥି ତାକୁ ଖୋଜି ନାହାନ୍ତି ଏବଂ କୌଣସି ସାଙ୍ଗସାଥି ଯେଉଁମାନେ ଥିଲେ ସେଠି, ଯାହାଙ୍କ ନାଁରେ ଯେଉଁ ଅଭିଯୁକ୍ତଙ୍କର ନାଁ କଥା ସାମ୍ନାକୁ ଆସୁଛି, ସେମାନେ ହୁଏତ ତାଙ୍କ ସାଙ୍ଗର ଘର ଲୋକଙ୍କୁ ଏବଂ ତାଙ୍କ ବାପା ରହିଛନ୍ତି, ତାଙ୍କ ଭାଇ ଭଉଣୀ ରହିଛନ୍ତି, କେହି ସହଯୋଗ କରିନାହାନ୍ତି। ଗୋଟେ ପଟେ ସେମାନେ ଯେତେବେଳେ ଆଙ୍କଠୁ ଡିଷ୍ଟାନ୍ସରେ ରହିଲେ, ଏଇଠୁ ମଧ୍ୟ ସନ୍ଦେହ ଧୀରେ ଧୀରେ ଉଠିବା ସ୍ୱାଭାବିକ ଏବଂ ସନ୍ଦେହ ମଧ୍ୟ ଧୀରେ ଧୀରେ ହେଉଛି। କିନ୍ତୁ ଆଉ ଗୋଟେ କଥା, ଲୋକାଲ ଆଇଆଇସି ଯିଏ ରହିଛନ୍ତି, ଟାଙ୍ଗୀ ଥାନାର ଯେତେବେଳେ ଆଇଆଇସି ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। କିନ୍ତୁ ସିଏ ଗୋଟେ କଥା କହିଲେ, ଯେଉଁ କଥାକୁ ଶୁଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବ। କିନ୍ତୁ ଯାହାଙ୍କର ଡେଥ୍ ହେଇଛି, ତାଙ୍କ ମା ତାଙ୍କୁ କୁଆଡ଼େ ମାନେ କଥାବାର୍ତ୍ତାରେ ଏପଟ ସେପଟ କରିଛନ୍ତି ଏବଂ ତାଙ୍କୁ କେଉଁଠି ଜୀବନରୁ ମାରିଦେବା ପାଇଁ ମଧ୍ୟ ହତ୍ୟା ଧମକ ଦେଇଛନ୍ତି, ପେଟରେ ଭୁଜାଲି ପୂରେଇ ଦେଇ ମଧ୍ୟ ଏଇ କଥା ମଧ୍ୟ କୁହାଯାଇଛି। କିନ୍ତୁ ଏଇଠି କୁହାଯିବ ଆଇଆଇସି ହୁଏତ ତାଙ୍କର କିଛି ପର୍ସନାଲ ରାଗକୁ ନେଇକି, ବ୍ୟକ୍ତିଗତ କଥାକୁ ନେଇକି ମଧ୍ୟ କିଛି ତଦନ୍ତ କରୁନାହାନ୍ତି ବୋଲି ଅଭିଯୋଗ ଆସିଛି। କିନ୍ତୁ ଘଟଣା ଯାହା ହେଉନା କାହିଁକି, ଯଦି ବାସ୍ତବରେ 4 ଜଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ବାସ୍ତବରେ ଯଦି ଘଟଣା ସତ୍ୟ ହୋଇଥାଏ, ତ ନିଶ୍ଚିତ ଭାବରେ ଯିଏ ଦୋଷୀ ଏବଂ ସିଏ ଦଣ୍ଡ ନିହାତି ପାଇବ। କିନ୍ତୁ କଥାରେ ଆପଣ ଅଛନ୍ତି ଅଛି ଦେଖିଥିବେ, 100 ଯେଉଁମାନେ ନିର୍ଦ୍ଦୋଷ ଅଛନ୍ତି, ଯେଉଁମାନେ ଦୋଷୀ କରିଛନ୍ତି, ମାନେ 100 ନିର୍ଦ୍ଦୋଷ ଯଦି ଆପଣ ଦଣ୍ଡ ନ ପାଆନ୍ତୁ, କିନ୍ତୁ ଗୋଟେ ଦୋଷୀ ଯେମିତି ଖସି ନ ଯାଉ, ତାହା ମଧ୍ୟ ଗୋଟେ କଥା ସାମ୍ନାକୁ ଆସୁଛି।